ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଦେଖିବା ଯେ OTET paper 2ରେ ଥିବା ଯେଉଁ ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଯେଉଁଟା ରହିଛି, ତା'ର ପୂର୍ବ ବର୍ଷ ମାନେ 2025ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ସେଇ ବିଷୟରେ ଦେଖିବା। ତ ଏଇଟା ମୁଁ ଜଣଙ୍କଠୁ ମାଗିକି ଆଣିଛି, ମାନେ ତାଙ୍କଠୁ ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛି ଆଣିକି। ତ ଆନ୍ସର୍ ଗୁଡ଼ାକ ମୁଁ ଖୋଜିକି ଠିକ୍ ମାରିଦେଇଛି। ଯଦି କିଛି ବି ଭୁଲ ଥାଏ, ଆପଣମାନେ ତାକୁ କରେକ୍ସନ୍ କରି ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେହେତୁ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପରୀକ୍ଷା ଦେବି, ସେଥିପାଇଁ ମୁଁ ନିଜେ ପଢ଼ୁଛି। ତା ସହିତ ଯେଉଁମାନେ ନୂଆ ନୂଆ ବି ମୋ ସହିତ ମୋ ଭଳିଆ ପରୀକ୍ଷା ଦେବେ, ତ ସେମାନଙ୍କୁ ବି ହେଲ୍ପ କରିବା ପାଇଁ ମୁଁ ଭିଡ଼ିଓ ବନାଉଛି। ତ କିଛିଟା ଆଇଡ଼ିଆ ହେବା ପାଇଁ କୋଶ୍ଚିନ୍ଟା ନିହାତି ଦେଖନ୍ତୁ କି ଆକ୍ଚୁଆଲି ଏଇ ଟାଇପ୍ର କୋଶ୍ଚିନ୍ ଆସେ। ତ ଆସନ୍ତୁ ଦେଖିବା, ଫାଷ୍ଟ ଯେଉଁ ରହିଛି ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ'ଣ ସବୁ କୋଶ୍ଚିନ୍, 30ଟା କୋଶ୍ଚିନ୍ ଆସୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ଟା କ'ଣ ଆସିବ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ ଅଟେ? ତ ସବୁବେଳେ ଆପଣ ଚାରିଟା ଅପସନ୍କୁ ପଢ଼ିବେ ଆଉ ତାପରେ ଆନ୍ସର୍ କରିବେ। ତ ଏଇ ଯେଉଁ ଶିଶୁ ବିକାଶ ଆଣ୍ଡ ପେଡ଼ାଗୋଜି ଯେଉଁଟା, ତାର ତ ୟୁଟ୍ୟୁବରେ ବହୁତ ସାରା ଥିଓରି କ୍ଲାସ୍ ଆଭେଲେବୁଲ୍ ଅଛି। ଆପଣ ଯେଉଁଠୁ ବି ଦେଖୁଛନ୍ତି, ଟିକେ ଦେଖିଲେ ହିଁ ଭଲ, କାହିଁକିନା ଟିକେ ସବଜେକ୍ଟ ନଲେଜ୍ ଆସିଲେ ସିନା ଆପଣ ମାନେ ସର୍ଟ କୋଶ୍ଚିନ୍ କରିବେ। ଆଉ ଯଦି ସବଜେକ୍ଟ ନଲେଜ୍ ନଥିବ, ତାହେଲେ ସର୍ଟ କୋଶ୍ଚିନ୍ କେମିତି କରିବେ? ତ ଏଇଟା ଯେଉଁ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ ଅଟେ, ତ ଏଇଟା କ'ଣ ହେବ ନା କୌଣସି ଧାରଣାର ବ୍ୟାଖ୍ୟାକରଣକୁ ଅର୍ଥପୂର୍ଣ୍ଣ ଶିକ୍ଷଣର ଏକ ଉଦାହରଣ କୁହାଯାଏ। ତ ଆନ୍ସର୍ ଠିକ୍ ମରାହେଇଛି, ଦେଖିଲେ। ତାପରେ କ'ଣ ଆସିବ ନା ପାଠ୍ୟକ୍ରମ ବିକାଶ ପ୍ରକ୍ରିୟାର ପ୍ରଥମ ସୋପାନଟି କ'ଣ? ନା ପାଠ୍ୟକ୍ରମକୁ ଯେଉଁ ବିକାଶ କରିବା ବା ଡେଭଲପ୍ କରିବା, ତାର ପ୍ରଥମ ସୋପାନ କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ନିରୂପଣ କରିବା, ମାନେ ପିଲାଟା କ'ଣ ଚାହୁଁଛି। ତାପରେ ଥାର୍ଡ଼ କୋଶ୍ଚିନ୍ଟି ଆସିବ ଯେ କ'ଣ ନା ପର୍ଯ୍ୟବେକ୍ଷଣ ପାଇଁ କେଉଁ ସାଧନଟି ବ୍ୟବହାର କରାଯାଇ ନଥାଏ? ନା ପ୍ରଶ୍ନାବଳୀ। ଯେଉଁ ପର୍ଯ୍ୟବେକ୍ଷଣ କିନ୍ତୁ ଘଟଣାବଳୀର ବିବରଣୀକୁ ପର୍ଯ୍ୟବେକ୍ଷଣ କରାଯାଏ। ତା ସହିତ ରେଟିଂ ସ୍କେଲ୍କୁ ମାନେ ପର୍ଯ୍ୟବେକ୍ଷଣ କରାଯାଏ। ତନଖି ତାଲିକା ବା ଚେକଲିଷ୍ଟକୁ ବି ମଧ୍ୟ ତନଖି କରାଯାଏ, କିନ୍ତୁ ପ୍ରଶ୍ନାବଳୀକୁ ତନଖି ବା ପର୍ଯ୍ୟବେକ୍ଷଣ କରାଯାଏ ନାହିଁ। ତାପରେ 4 ନମ୍ବର କୋଶ୍ଚିନ୍ଟା ଆସିବ ଯେ କ'ଣ ନା ନିଦାନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ନିଦାନାତ୍ମକ ଆପଣମାନେ ଜାଣିଥିବେ, ଯେଉଁଟା ରହିଲା ଡାଇଗ୍ନୋଷ୍ଟିକ୍। ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ମାନେ ସମସ୍ୟାର ସମାଧାନ କରିବାକୁ ବା ଦୋଷ ଦୁର୍ବଳକୁ ଜାଣିବା ପାଇଁ ଯେଉଁ ପରୀକ୍ଷା କରାଯାଏ, ତାହାକୁ ନିଦାନାତ୍ମକ କୁହାଯାଏ। ତ ଆର ଆନ୍ସର୍ ହେବ କ'ଣ ନା ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ଦୁର୍ବଳତା ଚିହ୍ନଟ କରିବା ହିଁ ନିଦାନାତ୍ମକ ମୂଲ୍ୟାୟନ। ତାପରେ ଆସିବ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆବେଗର ଉଦାହରଣ ନୁହେଁ? ଆବେଗ ହେଉଛି ଶାରୀରିକ କାର୍ଯ୍ୟ, କିନ୍ତୁ କ୍ରୋଧ, ଭୟ, ପ୍ରେମ ଏସବୁ ହେଉଛି ଗୋଟେ ଆବେଗ ବା ଗୋଟେ ଇମୋସନ୍, କିନ୍ତୁ ଶାରୀରିକ କାର୍ଯ୍ୟ ଗୋଟେ ଇମୋସନ୍ ନୁହେଁ, ସେଥିପାଇଁ ଏଇଟା ହେବନି। ତାପରେ ଆସିଲା କ'ଣ ନା କେଉଁ ସମୟକୁ ଚାପ କଷ୍ଟର ପର୍ଯ୍ୟାୟ କୁହାଯାଏ? ଯେଉଁ ରହିଲା କୈଶୋର ବା ଆଡୋଲେସେନ୍ସକୁ ଚାପ ଓ କଷ୍ଟର ସମୟ ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ପିଲାଟି କେଉଁ ଅବସ୍ଥାରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ନା ଶୈଶବ ଅବସ୍ଥା ବା ଇନଫାନ୍ସି ଯେଉଁଟା କୁହନ୍ତି, ଶୈଶବ ବା ଇନଫାନ୍ସିଠୁ, ମାନେ ଛୁଆ ଯେତେବେଳେ 1ରୁ 2 ମାନେ ବର୍ଷ ହେବ, ତା ଭିତରେ ସେ ତା'ର ମାନେ ଇନଫାନ୍ସି ଯେଉଁଟା ରହିଲା, ସେ ତା'ର ସବୁ ଶୈଶବ ଅବସ୍ଥା ସବୁ ଜାଣିବାକୁ ଚେଷ୍ଟା କରିବ। ତାପରେ ଆସନ୍ତୁ ଦେଖିବା 5 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା। 5 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଅନ୍ତର୍ନିବେଶୀ ଶିକ୍ଷା ଭିତରେ ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁଟା ରହିଲା, ସେଥିରେ କ'ଣ ନା ଭିନ୍ନତା ଓ ବିବିଧତା ମଧ୍ୟ ସତ୍ତ୍ୱେ ସମସ୍ତ ଶିକ୍ଷାର୍ଥୀକୁ ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ହିଁ ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍ କୁହାଯାଏ। ତାପରେ ଆସିଲା କ'ଣ, ବହୁବିଧ ବୁଦ୍ଧି ତତ୍ତ୍ୱର ପ୍ରବକ୍ତା କିଏ? ନା ହାୱାର୍ଡ ଗାର୍ଡନର। ତ ଏଇଟା ହେଲେ ବହୁବିଧ ବୁଦ୍ଧି ତତ୍ତ୍ୱର ପ୍ରବକ୍ତା। ତାପରେ କୋଶ୍ଚିନ୍ଟି ଆସିବ କ'ଣ ନା ନିମ୍ନଲିଖିତ ସହଶୈକ୍ଷିକ ପାଠ୍ୟକାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନଶୀଳତାର ବିକାଶର ସହାୟକ ହୋଇଥାଏ? ସୃଜନଶୀଳତାର କିଏ ବିକାଶ ହୋଇଥାଏ ନା ଗଳ୍ପ ଲିଖନ ସୃଜନଶୀଳତାର ବିକାଶ ହୋଇଥାଏ। ତାପରେ ନେକ୍ସଟ ଆସିବ, ତ ଏଇଟା ସବୁ ପଠନ ଆସିଲା, ଏଇଟା ପଠନ, କିନ୍ତୁ ଲିଖନ ହେଲା ସୃଜନଶୀଳତାର ବିକାଶ। ତାପରେ ଆସିବ କୋଶ୍ଚିନ୍ଟା କ'ଣ ନା ନିମ୍ନୋକ୍ତ କେଉଁଟି ଗୁଣାତ୍ମକ ଶିକ୍ଷାଦାନର ବାଧକ ସାଜିଥାଏ? ଗୁଣାତ୍ମକ ଶିକ୍ଷାର ମାନେ ସାଧନ, କ୍ୱାଲିଟି ଟିଚିଂରେ କିଏ ବାଧା ହୋଇଥାଏ ନା ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଏକକ ଶ୍ରେଣୀ। ମାନେ ବହୁତ ସାରା ପିଲା ଯଦି ଗୋଟିଏ କ୍ଲାସ୍ରେ ବସନ୍ତି, ତାହେଲେ ସେଠି ପାଠ ପଢ଼ିବା ପାଇଁ ବହୁତ ମୁସ୍କିଲ ହେବ। ତ ସେଇଟା ହିଁ ଶିକ୍ଷାଦାନରେ ବାଧା ସୃଷ୍ଟି କରେ। ତାପରେ ଆସିଲା କ'ଣ ନା ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ କ'ଣ? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ମାନେ ଇଭାଲୁଏସନ୍ କ'ଣ ନା ଶିକ୍ଷାଦାନ ପଦ୍ଧତି ବଦଳାଇବାରେ ସାହାଯ୍ୟ କରେ। ନିରନ୍ତର ସାମଗ୍ରିକ ମୂଲ୍ୟାୟନ ସବୁବେଳେ ଶିକ୍ଷାଦାନ ପଦ୍ଧତି ବଦଳାଇବାରେ ସାହାଯ୍ୟ କରେ। ତାପରେ ଆସିଲା କ'ଣ ନା ଓଡ଼ିଶାର ରାଜଧାନୀର ନାମ ଡ୍ୟାସ୍। ଏହା କେଉଁ ପ୍ରକାର ପ୍ରଶ୍ନ? କେଉଁ ପ୍ରକାର ପ୍ରଶ୍ନ? ମାନେ ଯେଉଁ ଡ୍ୟାସ୍ ଛଡ଼ାକୁ କେଉଁ ପ୍ରକାର ପ୍ରଶ୍ନ କୁହାଯାଏ ନା ସମାପନମୂଳକ। ମାନେ ଏଇଟାକୁ ଆପଣ ସମାପନ କରିବେ, ମାନେ ଯେଉଁ ଖାଲି ଜାଗାଟା ଫିଲ୍ଅପ୍ କରିବେ। ତାପରେ କୋଶ୍ଚିନ୍ଟା ଆସିବ କ'ଣ ନା ଏକ ପରିସ୍ଥିତିରେ ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ବିଶେଷ ପ୍ରଭାବ ନ ପକାଇବାକୁ କ'ଣ କୁହାଯାଏ? ଶୂନ୍ୟସ୍ଥାନ ପୂରଣ କୁହାଯାଏ। ନା ଏକ ପରିସ୍ଥିତିରେ ଶିକ୍ଷା ଲାଭ ଅନ୍ୟ ଏକ ପରିସ୍ଥିତିରେ ଶିକ୍ଷା ଲାଭ ଉପରେ କୌଣସି ଯେଉଁ ରହିଲା ବିଶେଷ ପ୍ରଭାବ ନ ପକାଇବାକୁ କ'ଣ କୁହାଯାଏ ନା ଶୂନ୍ୟ ସ୍ଥାନାନ୍ତରଣ କୁହାଯାଏ। ତାପରେ କୋଶ୍ଚିନ୍ଟି ଆସିବ କ'ଣ ନା ଶେଷ ବାଲ୍ୟାବସ୍ଥା ଅଧିକାଂଶ ପିଲା ଲମ୍ବା ଓ ପତଳା ଦେଖାଯାଆନ୍ତି, କାରଣ କ'ଣ ନା ଶରୀରର ଗୁଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ବେଗରେ ବଢ଼ି ଓ ଶକ୍ତ ହେବାକୁ ଲାଗେ। ସେଥିପାଇଁ ଏ ଯେଉଁ ରହିଲା ବାଲ୍ୟ ଅବସ୍ଥାରେ ଅଧିକାଂଶ ପିଲା ଲମ୍ବା ଓ ପତଳା ହୋଇଥାନ୍ତି ଏଇ କାରଣ ପାଇଁ। ତାପରେ କୋଶ୍ଚିନ୍ଟି ଆସିବ କ'ଣ ଯେ ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ନା ବିକାଶ ସମ୍ବନ୍ଧରେ କେଉଁ ଉକ୍ତି ଠିକ୍ ନୁହେଁ ନା ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇନଥାଏ, ସେଥିପାଇଁ ବିକାଶ ସମ୍ବନ୍ଧୀୟ ଏଇଟା ଉକ୍ତିଟା ଠିକ୍ ନୁହେଁ। ଆଉ ପ୍ରଥମେ ପ୍ରଥମେ ଛୁଆ କ'ଣ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଏ କି? ଧୀରେ ଧୀରେ ହେବ ନା। ସେଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇଟା ହେଲା। ତାପରେ ଆସିଲା କ'ଣ ନା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ବ୍ୟକ୍ତିର ବିକାଶର ନିୟମ ସହ ସମ୍ପୃକ୍ତ? ନା ବିକାଶ ସହ ହେଉଛି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକର ବିକାଶ ହେଉଛି ବ୍ୟକ୍ତିର ଯେଉଁ ରହିଲା ବିକାଶର ନିୟମ। ତାପରେ କୋଶ୍ଚିନ୍ଟି ଆସିବ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହପାଠୀ ଶିକ୍ଷଣର ଏକ ଉଦାହରଣ ଅଟେ? ନା ସହପାଠୀ ମାନେ ମିଳିମିଶିକି ପଢ଼ିବା ଯେଉଁଟା ରହିଲା। ନା ମାନଚିତ୍ର ବ୍ୟବହାର କରି ଦଳରେ ଆଲୋଚନା କରିବା ହିଁ ହେଲା ସହପାଠୀ ଶିକ୍ଷା। ତାପରେ ଏଇ ଯେଉଁ ଆସିଲା ମଧ୍ୟମାନ ବା ମେନ୍ ବାହାର କରିବାର ଯେଉଁଟା, ଏଇଟା ଅଛି ଗୋଟେ, ଆକୁ ଆପଣମାନେ ଦେଖିବେ, ଥିଓରି କ୍ଲାସ୍ରେ ଦେଖିଲେ ହିଁ ବୁଝିପାରିବେ। ତ ଏଇ ଯେଉଁ ମଧ୍ୟମାନ ହେଲା, ଆକୁ କେମିତି ବାହାର କରିବେ ନା ସବୁଯାକ ଆକୁ ମୁଁ ଅଲଗା ଗୋଟେ ଭିଡ଼ିଓରେ ବତେଇଦେବି, ଖାଲି ଆନ୍ସର୍ଟା ଜାଣିଥାନ୍ତୁ, 23.5 ହେବ। ତାପରେ ଦେଖନ୍ତୁ ନା ଯେତେବେଳେ ଗୋଟିଏ ପରୀକ୍ଷଣ ଯାହା ମାପିବାକୁ ଚାହେଁ ତାହା ହିଁ ମାପେ, ତାହାକୁ ପରୀକ୍ଷଣର କ'ଣ କୁହାଯାଏ ନା ବୈଧତା କୁହାଯାଏ। ମାନେ ମୁଁ ପର୍ଟିକୁଲାର ଏତିକି କରିବା ପାଇଁ ଚାହୁଁଛି, ତ ସେଇଟାକୁ କ'ଣ କୁହାଯାଏ ନା ବୈଧତା କୁହାଯାଏ। ତାପରେ ଆସିଲା କ'ଣ ନା ଉପଲବ୍ଧି ପରୀକ୍ଷଣ ଦ୍ୱାରା ନିମ୍ନ ମଧ୍ୟରୁ କାହାର ଆକଳନ କରାଯାଏ? ନା ଉପଲବ୍ଧି ପରୀକ୍ଷଣ ଦ୍ୱାରା କାହାର ନା ବିଷୟର ନିପୁଣତା ହେଲା କ'ଣ ନା ଉପଲବ୍ଧି ପରୀକ୍ଷଣ ଦ୍ୱାରା ଆମେ ଆକଳନ କରିଥାଉ। ତାପରେ କୋଶ୍ଚିନ୍ଟି ଆସିବ କ'ଣ ଯେ ପରୀକ୍ଷଣର ବିଶ୍ୱସନୀୟତା କହିଲେ କ'ଣ ବୁଝାଏ? ପରୀକ୍ଷଣ ବିଶ୍ୱସନୀୟତା କ'ଣ ନା ପରୀକ୍ଷଣ ଫଳାଫଳର ସ୍ଥିରତା। ପରୀକ୍ଷାର ଫଳାଫଳର ସ୍ଥିରତା ହିଁ ବିଶ୍ୱସନୀୟତାକୁ ବୁଝାଏ। ତାପରେ ଆସିଲା ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରେ ମଧ୍ୟମା ବା ମେଡ଼ିଆନ୍ କିଏ? ତ ମଧ୍ୟମା ହେଲା କି ଏପଟୁ ଆପଣ ମଝିଟାକୁ ହିଁ ଦେଖିବେ ମଧ୍ୟମା। ତ ଏପଟୁ ସାନ ବଡ଼ କ୍ରମରେ ଏହାର ସୂତ୍ର ଅଛି। ଏଇ ଯେଉଁ ମାନେ ମଧ୍ୟମାନ ଆଉ ଯେଉଁ ମେନ୍ ଆଉ ମେଡ଼ିଆନ୍ ଯେଉଁଟା ରହିଲା, ତା'ର ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ତ ଆର ଆନ୍ସର୍ଟା ଖାଲି ଜାଣନ୍ତୁ, ଏଇ ଯେଉଁ ମଝିଟା 26ଟା ହିଁ ହେବ। ତାପରେ ଆସିଲା କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ? ଟେଲିଭିଜନ ବା ଟିଭି ହେଉଛି ଉଭୟ ଅଡ଼ିଓ ଭିଡ଼ିଓ, ମାନେ ଦୁଇଟା ଯାକ। ତାପରେ ଆସିବ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣ ସହ ପ୍ରକ୍ରିୟା ସହ ସମ୍ପର୍କିତ? ନା ଶିକ୍ଷଣ ଶିକ୍ଷକ ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ। ଏଇଟା ହେଲା କ'ଣ ନା ପାରମ୍ପରିକ ଶିକ୍ଷଣ ସହ ସମ୍ପୃକ୍ତ। ତାପରେ କୋଶ୍ଚିନ୍ଟି ଆସିବ କ'ଣ ଯେ ପରବର୍ତ୍ତୀ ବାଲ୍ୟାବସ୍ଥା ସହ ବୌଦ୍ଧିକ ବିକାଶ କେଉଁ ପର୍ଯ୍ୟାୟ ସହ ସମ୍ପର୍କିତ? ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତାପରେ ଆସିବ କ'ଣ? ବି.ଏଫ୍. ସ୍କିନର କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପୃକ୍ତ? ଯାନ୍ତ୍ରିକ ଅନୁବନ୍ଧନ ସହିତ ସମ୍ପୃକ୍ତ ବି.ଏଫ୍. ସ୍କିନର। ତାପରେ ଆସିବ କୋଶ୍ଚିନ୍ଟା କ'ଣ ନା ମନୋ ସାମାଜିକ ବିକାଶ ତତ୍ତ୍ୱର ସ୍ରଷ୍ଟା କିଏ? ନା ଏରିକ୍ ଏରିକ୍ସନ୍ ହେଉଛନ୍ତି ମନୋସାମାଜିକ ବିକାଶର ସ୍ରଷ୍ଟା। ତାପରେ ଆସିବ କୋଶ୍ଚିନ୍ଟା କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ଲକ୍ଷଣ ଅଟେ? ନା ବିଭିନ୍ନମୁଖୀ ଚିନ୍ତାଧାରାକୁ ସୃଜନଶୀଳ ଚିନ୍ତାର ଲକ୍ଷଣ ଅଟେ। ଲାଷ୍ଟ କୋଶ୍ଚିନ୍ଟା ଆସିବ ଯେ କେଉଁ ଶିକ୍ଷାଦାନ ପଦ୍ଧତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହେଁ? ନା ବ୍ୟାଖ୍ୟାନ ପଦ୍ଧତି ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଅନ୍ତର୍ଭୁକ୍ତ ନୁହେଁ। ବ୍ୟାଖ୍ୟା ସବୁବେଳେ କିଏ? ଟିଚର କରିବେ। ପ୍ରକଳ୍ପ ପଦ୍ଧତି, ପ୍ରୋଜେକ୍ଟ ୱାର୍କ ଷ୍ଟୁଡେଣ୍ଟ ନିଜେ କରିବ, ପରୀକ୍ଷଣ ବି ଷ୍ଟୁଡେଣ୍ଟ କରିବ, ସମସ୍ୟା ସମାଧାନ ବି ଷ୍ଟୁଡେଣ୍ଟ ନିଜେ କରିବ। କିନ୍ତୁ ବ୍ୟାଖ୍ୟା କ'ଣ ଷ୍ଟୁଡେଣ୍ଟ ନିଜେ କରିପାରିବ? ଷ୍ଟୁଡେଣ୍ଟ ଆଗ ବୁଝିଲେ ସିନା ବ୍ୟାଖ୍ୟା କରିବ। ସେଥିପାଇଁ ଏଇଟା ଟିଚର ସେଣ୍ଟେଡ଼। ସେଥିପାଇଁ ଶିକ୍ଷାଦାନ ପଦ୍ଧତିରେ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଏଇଟା ନୁହେଁ। ତ ଆଶା କରୁଛି ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯେଉଁ 30ଟା କୋଶ୍ଚିନ୍ ପୂର୍ବ ବର୍ଷର ପଡ଼ିଥିଲା, ତ କିଛିଟା ଜାଣିପାରିଥିବେ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।